Hi friends, welcome back to my channel Chandni Designs. ଆଜି ଆମେ 38 ସାଇଜ୍ର ସୁଟ୍ କଟିଂ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୁଟ୍ କଟିଂ କରିବା ପାଇଁ ମୁଁ ଏଠି 2 ମିଟର କପଡ଼ା ନେଇଛି। ତ ଏହାକୁ ଏବେ ଆମେ ପ୍ରଥମେ ସାଇଜ୍ ହିସାବରେ ଫୋଲ୍ଡ କରିନେବା। ସାଙ୍ଗମାନେ, ସାଇଜ୍ ହିସାବରେ ମୁଁ କପଡ଼ାଟିକୁ ଫୋଲ୍ଡ କରିନେଇଛି। ଆଉ ସାମ୍ନା ସାଇଡ଼୍ରେ ଆମର ଖୋଲା ପାର୍ଟଟା ଅଛି ଆଉ ଫୋଲ୍ଡ ସାଇଡ଼୍ଟା ମୁଁ ମୋ ସାଇଡ଼୍ରେ ରଖିଛି। ତାପରେ ଏବେ ଆମେ ତଳ ସାଇଡ଼୍ରୁ କପଡ଼ାଟିକୁ ସିଧା କରିବା ପାଇଁ ଗୋଟେ ଗାର ଟାଣିବା। ଏବେ ଏଇ ଗାର ଠାରୁ ଆମେ ଉପରକୁ 1.5 ଇଞ୍ଚର ଗୋଟେ ମାର୍କ କରିବା। ଏଇଟା ଆମର ତୁରପାଇ ମାର୍ଜନ। ଏଇ ମାର୍କଟିକୁ ଏବେ ଆମେ ସିଧା କରିନେବା। ଏବେ ଏଇ ଲାଇନ୍ ଠାରୁ ଆମେ ଉପରକୁ ସୁଟ୍ର ପୁରା ଲମ୍ବଟା ନେବା। ତ ଯେମିତିକି ସୁଟ୍ର ପୁରା ଲମ୍ବ ମୋର ଅଛି 35, 35ରେ ଗୋଟେ ମାର୍କ କରିବା ଆଉ ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜନ ନେବା। ତାପରେ ଏ ଲାଇନ୍ଟିକୁ ସିଧା କରିନେବା। ଏବେ ଏଇ ଉପର ଲାଇନ୍ ପାଖରେ ଇଞ୍ଚି ଟେପ୍କୁ ରଖିବା। ତ ପ୍ରଥମେ ଆମେ ଅଣ୍ଟାର ମାର୍କ କରିବା। ତ 12 ଇଞ୍ଚ ଅଧରେ ମାର୍କ କରିବା। ଆଉ ହିପ୍ ଅଛି 20 ଇଞ୍ଚ, ତ 20.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଏ ଦୁଇଟା ଯାକ ଲାଇନ୍କୁ ଆମେ ସିଧା କରିନେବା। ଏବେ ଆମେ ଏଇ ଉପର ଲାଇନ୍ ଠାରୁ ସୋଲ୍ଡରର ମାପ ନେବା। ତ ସୋଲ୍ଡର ଆମର ଅଛି 6 ଇଞ୍ଚ 2 ପଏଣ୍ଟ। ତ 6 ଇଞ୍ଚ 2 ପଏଣ୍ଟରେ ଗୋଟେ ମାର୍କ କରିବା ଆଉ ହାଫ୍ ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜନ ନେବା। ତାପରେ ଆମେ ଆର୍ମ ହୋଲ୍ର ଲମ୍ବ ନେବା। ତ ମାର୍ଜନ ଲାଇନ୍ ଠାରୁ ଆମେ ଆର୍ମ ହୋଲ୍ର ଲମ୍ବ ନେବା। ଆର୍ମ ହୋଲ୍ ଆମର ଅଛି 7 ଇଞ୍ଚକୁ 2 ପଏଣ୍ଟ କମ୍। ତ 7 ଇଞ୍ଚକୁ 2 ପଏଣ୍ଟ କମ୍ରେ ଗୋଟେ ମାର୍କ କରିନେବା। ତାପରେ ଏ ଲାଇନ୍ଟାକୁ ସିଧା କରିନେବା। ଏବେ ଆମେ ଛାତିର ମାପ ନେବା। ଛାତି ଆମର ଅଛି 38 ଇଞ୍ଚ। 38କୁ 4ରେ ଡିଭାଇଡ଼ କଲେ ହେଲା 9.5 ଇଞ୍ଚ। ତ 9.5 ଇଞ୍ଚରେ ଗୋଟେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜନ ନେବା। ତାପରେ ଏଇ ଆର୍ମ ହୋଲ୍ର କୋଣ ଠାରୁ 1 ଇଞ୍ଚ ନେଇକି ଆର୍ମ ହୋଲ୍ର ସେପ୍ଟା ଦେଇଦେବା। ଏବେ ଆମେ ଅଣ୍ଟାର ମାପ ନେବା। ତ ଅଣ୍ଟା ଆମର ଅଛି 35 ଇଞ୍ଚ। 35କୁ 4ରେ ଡିଭାଇଡ଼ କଲେ ଆମର 8.75 ଇଞ୍ଚ ଆସିଲା ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜନ ନେବା। ଏବେ ଆମେ ହିପ୍ର ମାପ ନେବା। ତ ହିପ୍ ଆମର ଅଛି 39। 39କୁ 4ରେ ଡିଭାଇଡ଼ କଲେ ଆମର ହେଲା 10 ଇଞ୍ଚ 2 ପଏଣ୍ଟ। ତ 10 ଇଞ୍ଚ 2 ପଏଣ୍ଟରେ ଗୋଟେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜନ ନେବା। ତାପରେ ଆମେ ହିପ୍ ସାଇଜ୍କୁ ମାପି ନେବା। ହିପ୍ ସାଇଜ୍ ଆମର ଯେତିକି ଥିବ, ସେତିକି ହିଁ ଆମେ ତଳ ପାର୍ଟରେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜନ ନେବା। ତାପରେ ଏବେ ଏ ଲାଇନ୍ ଗୁଡ଼ାକୁ ସିଧା କରିବା। ତ ପ୍ରଥମେ ଆମେ ଛାତି ଠାରୁ ଅଣ୍ଟା ପର୍ଯ୍ୟନ୍ତ ମିଶାଇ ନେବା। ତାପରେ ଅଣ୍ଟା ଠାରୁ ହିପ୍ ପର୍ଯ୍ୟନ୍ତ ମିଶାଇବା। ତାପରେ ହିପ୍ ଠାରୁ ଆମେ ତଳ ପାର୍ଟ ପର୍ଯ୍ୟନ୍ତ ସିଧା ଲାଇନ୍ ଟାଣି ନେବା। ଫିଟିଂ ଲାଇନ୍କୁ ମିଶାଇ ସାରିଲା ପରେ ପୁଣି ଆମେ ମାର୍ଜନ ଲାଇନ୍କୁ ମଧ୍ୟ ସେମ୍ ସେମିତି ହିଁ ମାର୍କ କରିନେବା। ମାର୍ଜନ ଲାଇନ୍କୁ ମଧ୍ୟ ଛାତି ଠାରୁ ଅଣ୍ଟା ପର୍ଯ୍ୟନ୍ତ ମିଶାଇବା, ଅଣ୍ଟା ଠାରୁ ଆମେ ହିପ୍ ପର୍ଯ୍ୟନ୍ତ ମିଶାଇବା ଆଉ ହିପ୍ ଠାରୁ ଆମେ ତଳ ପର୍ଯ୍ୟନ୍ତ ସିଧା ଗାର ଟାଣି ନେବା। ଏବେ ଆମେ ଅଣ୍ଟା ପାଖରେ ହାଲକା ଗୁଲାଇ ଦେବା। ଗୁଲାଇ ଦେବା ଦ୍ୱାରା ସୁନ୍ଦର ଦେଖାଯାଇଥାଏ। ତାପରେ ଆମେ ଛାତି ପାଖରୁ 2 ପଏଣ୍ଟ ଭିତରକୁ ଯିବା। ଏଇଟା ଆମର ଉପର ଚେଷ୍ଟର ଫିଟିଂ ଲାଇନଟା। 2 ପଏଣ୍ଟ ଭିତରକୁ ଯାଇକି ଏମିତି ହାଲକା ଗୁଲାଇ କରିଦେବେ, ତାହେଲେ ଏଥିରେ ଫିଟିଂ ଭଲ ଆସିଥାଏ। ଏବେ ଆମେ ଗଳାର ଚଉଡ଼ା ନେବା। ତ ଗଳାର ଚଉଡ଼ା ମୁଁ ଏଠି 2 ଇଞ୍ଚ ରଖିଛି ଆଉ ଗଳାର ଲମ୍ବ ମୁଁ ଏଠି 6.5 ଇଞ୍ଚ ରଖିଛି। ତ 6.5 ଇଞ୍ଚରେ ମାର୍କ କରିନେବା ଆଉ ଗଳାର ତଳ ଚଉଡ଼ାଟା ମୁଁ ଏଠି 2.5 ଇଞ୍ଚ ରଖିଛି। ତାପରେ ଏ ଲାଇନ୍ଟିକୁ ସିଧା କରିନେବା। ଦେଖନ୍ତୁ, ଗଳା ପାଇଁ ମୁଁ ଗୋଟେ ବକ୍ସ ବନେଇ ନେଇଛି। ଏବେ ଆ ଭିତରେ ମୁଁ ପାନ ଗଲାର ସେପ୍ ଦେଇଛି। ଆପଣ ଯେକୌଣସି ସେପ୍ ଦେଇପାରିବେ। ଏବେ ଆମେ କାନ୍ଧ ସାଇଡ଼୍ରୁ 2 ପଏଣ୍ଟ ଡାଉନ୍ କରିବା। ତାପରେ ଗଳା ଠାରୁ କାନ୍ଧ ପର୍ଯ୍ୟନ୍ତ ଲାଇନ୍ଟା ଦେଇଦେବା। 2 ପଏଣ୍ଟ ଡାଉନ୍ କରିବା ଦ୍ୱାରା ଆମର ସୋଲ୍ଡର ଖସି ନଥାଏ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଫ୍ରଣ୍ଟ ସାଇଡ଼୍ର ପୁରା ମାର୍କିଂ ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ଏବେ ଆମେ ଗଳାକୁ ମଧ୍ୟ କଟିଂ କରିନେବା। ତାପରେ ଆମେ ଅଣ୍ଟା ପାଖରେ ଗୋଟେ ଛୋଟ କଟ୍ଟେ ଲଗେଇ ନେବା ଆଉ ହିପ୍ ପାଖରେ ମଧ୍ୟ ଛୋଟ କଟ୍ଟେ ଲଗେଇ ନେବା। ତାପରେ ତଳ ସାଇଡ଼୍ରେ ମଧ୍ୟ ତୁରପାଇ ମାର୍ଜନ ପାଖରେ ଛୋଟ କଟ୍ଟେ ଲଗେଇ ନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଫ୍ରଣ୍ଟ ସାଇଡ଼୍ର ପୁରା କଟିଂ ହେଇଗଲା। ଏବେ ଆମେ ବ୍ୟାକ୍ ସାଇଡ଼୍ର କଟିଂ କରିବା। ତ ବ୍ୟାକ୍ ସାଇଡ଼୍ କଟିଂ କରିବା ପାଇଁ ମୁଁ କପଡ଼ାଟିକୁ ସାଇଜ୍ ହିସାବରେ ଫୋଲ୍ଡ କରିନେଇଛି ଆଉ କପଡ଼ାର ଫୋଲ୍ଡ ସାଇଡ଼୍ଟା ମୁଁ ମୋ ସାଇଡ଼୍ରେ ରଖିଛି ଆଉ ଖୋଲା ସାଇଡ଼୍ଟା ସାମ୍ନା ସାଇଡ଼୍ରେ ରଖିଛି। ଏବେ ଏଇ କପଡ଼ା ଉପରେ ଆମେ ଫ୍ରଣ୍ଟ ସାଇଡ଼୍ର ପାର୍ଟକୁ ରଖିନେବା। ପ୍ରଥମେ କପଡ଼ା ଉପରେ ଫ୍ରଣ୍ଟ ସାଇଡ଼୍କୁ ଭଲ ଭାବରେ ରଖିନେବେ। ତାପରେ ଏବେ ଆମେ ଗଳା ପାଇଁ 2 ଇଞ୍ଚର ମାର୍କ କରିବା। ତାପରେ ସୋଲ୍ଡର ଆମର ଯେତିକି ଅଛି ସେତିକି ହିଁ ନେବା ଆଉ ଆର୍ମହୋଲ୍ ସାଇଡ଼୍ରୁ ଆପଣ ହାଫ୍ ଇଞ୍ଚ ବଢ଼େଇକି ନେବେ। ବାକି ସାଇଡ଼୍ରୁ ଆମର ସେମ୍ ଟୁ ସେମ୍ ଯେମିତି ଫ୍ରଣ୍ଟ ସାଇଡ଼୍ର କଟିଂ ହେଇଛି, ସେମିତି ହିଁ ମାର୍କ କରିନେବେ। ଦେଖନ୍ତୁ, ମୁଁ ସାଇଡ଼୍ର ମାର୍କିଂ କରିନେଇଛି। ଏବେ ଆମେ ଗଳା ପାଇଁ ଯେଉଁ 2 ଇଞ୍ଚ ନେଇଥିଲେ, ସେଇଠି ଗାର ଟାଣି ନେବା।
ତାପରେ ଆମେ ଗଳାର ଲମ୍ବଟା ନେବା। ତ ବ୍ୟାକ୍ ସାଇଡ଼୍ର ଗଳାର ଲମ୍ବ ମୁଁ 7.5 ଇଞ୍ଚ ରଖିଛି। ତ 7.5 ଇଞ୍ଚରେ ମାର୍କ କରିନେବା। ତାପରେ ଆମେ ଅଣ୍ଟା ପାଖରେ ଗୋଟେ ମାର୍କ କରିନେବା, ହିପ୍ ପାଖରେ ଗୋଟେ ମାର୍କ କରିନେବା ଆଉ ତୁରପାଇ ମାର୍ଜିନ୍ ପାଖରେ ଗୋଟେ ମାର୍କ କରିନେବା। ତାହେଲେ ଆମକୁ ଜଣାପଡ଼ିବ ଯେ ଆମର ବ୍ୟାକ୍ ସାଇଡ଼୍ର ହିପ୍ ଲାଇନ୍ କେଉଁଟା ଆଉ ଅଣ୍ଟା ଲାଇନ୍ କେଉଁଟା। ଏବେ ଆମେ ତଳ ସାଇଡ଼୍ରୁ କପଡ଼ାଟିକୁ ସିଧା କରିନେବା। ତାପରେ ଯେଉଁ ଆମର ଗଳାର ତଳ ଚଉଡ଼ାଟା ଅଛି, ତାକୁ ମୁଁ 2.5 ଇଞ୍ଚ ରଖିଛି। 2.5 ଇଞ୍ଚରେ ମାର୍କ କରିକି ଲାଇନ୍ଟିକୁ ସିଧା କରିନେବା ଆଉ ଉପରକୁ ବି ଲାଇନ୍ଟା ସିଧା କରିକି ଗୋଟେ ବକ୍ସ ବନେଇ ନେବା। ତାପରେ ଏଠି ମୁଁ ଗୋଲ ସେପ୍ ଦେଇଦେଇଛି। ଆପଣ ଆପଣଙ୍କ ହିସାବରେ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାକ୍ ସାଇଡ଼୍ର ମାର୍କିଂ ମଧ୍ୟ ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ଅଣ୍ଟା ପାଖରେ ଗୋଟେ ଛୋଟିଆ କଟ୍ଟେ ଲଗେଇ ନେବା ଆଉ ହିପ୍ ପାଖରେ ବି ଛୋଟ କଟ୍ ଲଗେଇ ନେବେ ଆଉ ତୁରପାଇ ମାର୍ଜିନ୍ ପାଖରେ ବି ଗୋଟେ ଛୋଟ କଟ୍ଟେ ଲଗେଇ ନେବା। ଏ କଟ୍ ଲଗେଇବା ଦ୍ୱାରା ନା ଆମର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ର କଟ୍କୁ କଟ୍ ମିଶେଇକି ଆମେ ସିଲେଇ କରିପାରିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ର କଟିଂ ହେଇଗଲା। ଆପଣଙ୍କୁ ଆର୍ମହୋଲରେ ଅଧ ଇଞ୍ଚ ବଢ଼େଇକି ଦେଖେଇଥିଲି ନା? ତ ଯେଉଁ ସାଙ୍ଗମାନେ ଆମର ହାତ ଜଏଣ୍ଟ କରିବାକୁ ଚାହୁଁଥିବେ, ସେମାନେ ହିଁ ଏମିତି ଅଧ ଇଞ୍ଚ ବଢ଼େଇକି ମାର୍କ କରିବେ। କିନ୍ତୁ ଯେଉଁମାନେ ସ୍ଲିଭଲେସ୍ର କୁର୍ତ୍ତୀ ବନେଇବାକୁ ଚାହୁଁଥିବେ, ସେମାନେ ହାଫ୍ ଇଞ୍ଚ ବଢ଼େଇବେନି। ମୁଁ ଏଠି ସ୍ଲିଭ୍ ଜଏଣ୍ଟ କରିବିନି, ସେଥିପାଇଁ ମୁଁ ଯେଉଁ ଅଧ ଇଞ୍ଚ ଏକ୍ସଟ୍ରା ମାର୍କ କରିଥିଲି, ତାକୁ କଟିଂ କରିକି ବାହାର କରିନେବି। ଦେଖନ୍ତୁ ସାଙ୍ଗମାନେ, ଆମର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଦୁଇଟା ଯାକ ପୁରା କଟିଂ ହେଇଗଲା। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ।